ବ୍ରାହ୍ମଣୀ ନଦୀରେ ଗାଧୋଇବା ବେଳେ ଅଘଟଣ। ଗାଧୋଇବା ବେଳେ ବୁଡ଼ିଯାଇ ୨ ନାବାଳକ ମୃତ। ମୃତକ ହେଲେ ଯାଜପୁର ସାହୁପଡ଼ା ଗାଁର ବ୍ରହ୍ମାନନ୍ଦ ବାରିକଙ୍କ ପୁଅ ରାଜୀବ ବାରିକ ଏବଂ କାର୍ତ୍ତିକ ବାରିକଙ୍କ ପୁଅ ରାହୁଲ ବାରିକ। ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଲୋକେ ଉଭୟଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ଉଭୟଙ୍କ ବୟସ 10ରୁ 12 ବର୍ଷ ହେବ। ଆଜି ସକାଳେ ବ୍ରାହ୍ମଣୀ ନଦୀକୁ ଗାଧୋଇବାକୁ ଯାଇଥିଲେ। କୌଣସି କାରଣବଶତଃ ସେମାନେ ନଦୀରେ ବୁଡ଼ି ଯାଇଥିଲେ। ବ୍ରାହ୍ମଣୀ ନଦୀରେ ଗାଧୋଇବା ବେଳେ ଅଘଟଣ ହୋଇଛି। ଗାଧୋଇବା ବେଳେ ବୁଡ଼ିଯାଇ ୨ ନାବାଳକ ମୃତ। ମୃତକ ହେଲେ ଯାଜପୁର ସାହୁପଡ଼ା ଗାଁର ବ୍ରହ୍ମାନନ୍ଦ ବାରିକଙ୍କ ପୁଅ ରାଜୀବ ବାରିକ ଏବଂ କାର୍ତ୍ତିକ ବାରିକଙ୍କ ପୁଅ ରାହୁଲ ବାରିକ। ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଲୋକେ ଉଭୟଙ୍କର ମୃତଦେହକୁ ଉଦ୍ଧାର କରିଛନ୍ତି। ଉଭୟଙ୍କର ବୟସ 10ରୁ 12 ବର୍ଷ ହେବ। ଆଜି ସକାଳେ ବ୍ରାହ୍ମଣୀ ନଦୀକୁ ଗାଧୋଇବାକୁ ସେମାନେ ଯାଇଥିଲେ। କୌଣସି କାରଣବଶତଃ ସେମାନେ ନଦୀରେ ବୁଡ଼ି ଯାଇଥିଲେ।